भारत माता की। तो आज हम उड़ीसा की इस पावन धरा पर पंजाब की भूमि से आए हैं। कारण यहाँ पर आज जो भारत में साधु संतों के ऊपर जो है कभी पालघर में हत्याएं हो रही हैं, अलग अलग जगह पर जो अत्याचार हो रहे हैं, उसके लिए राज्यपाल महोदय को ज्ञापन दिया जाएगा, जो राष्ट्रपति महोदय तक हमारी आवाज़ पहुंचाई जाएगी। पहले समय था जब धर्मतंत्र और राजतंत्र इकट्ठे चलते थे और तब राजतंत्र वास्तव में राजतंत्र था, लेकिन आज राजतंत्र भ्रष्ट तंत्र बन चुका है। अगर हम चाहते हैं कि ये राजतंत्र सही मायने में राजतंत्र बने, प्रजातंत्र बने, तो उसके लिए धर्मतंत्र का जो है साथ होना बड़ा ज़रूरी है। उसके लिए आज राष्ट्रपति महोदय जी को ज्ञापन दिया जाएगा, ताकि जो जिस प्रकार बच्चों के हित में और बहनों के हित में कुछ कानून बनाए जाते हैं, जैसे कुछ पिछड़े वर्ग के हित में कानून बनाए जाते हैं और अलग अलग वर्गों के लिए अलग अलग जो है कुछ
ମହାମଣ୍ଡଳେଶ୍ୱର ସ୍ୱାମୀ ସତ୍ୟାନନ୍ଦ ଗିରି, ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ।
କ'ଣ ଆଜି ଆମର ଯେଉଁ ସାଧୁ ସନ୍ଥଙ୍କ ଉପରେ କ'ଣ ସବୁ ଆକ୍ରମଣ କରାଯାଉଛି, ତାର ଗୋଟେ ଆଇନ ପ୍ରଣୟନ କରିବା ପାଇଁ ସେ ବିଷୟରେ ଟିକେ ଆଜ୍ଞା କହିବେ।
ସାଧୁ ସନ୍ଥଙ୍କ ପାଇଁ ଆମେ ତ ଆଇନ କହିବୁନୁ। ସାଧୁ ସନ୍ଥଙ୍କ ପାଇଁ ସରକାରୀ ସ୍ତରରେ ପ୍ରତ୍ୟେକ ସ୍ତରରେ ଶୃଙ୍ଖଳା ବ୍ୟବସ୍ଥା, ସରକାରଙ୍କର ବୈମାତୃକ ମନୋଭାବରେ ସନ୍ଥମାନେ ପୀଡ଼ିତ ହେଉଛନ୍ତି, ଦୁଃଖିତ ଅନୁଭବ କରୁଛନ୍ତି। ଆଉ ସନ୍ଥମାନଙ୍କୁ ଯେଉଁ ପ୍ରକାର ସରକାରୀ ସ୍ତରରେ ଅବମାନନା କରିଦିଆଯାଉଛି, ତାର ସମ୍ପୂର୍ଣ୍ଣ ମାନ୍ୟତା ପାଇଁ ସର୍ବସାଧାରଣ ଅଭିଯୋଗ ଆଣୁଛନ୍ତି। ଏଇ ସାଧାରଣ ଲୋକଙ୍କ ପାଇଁ ଆମେ ଏ ଜାଗାରେ ଆସି ପହଞ୍ଚିଛୁ।
ବନ୍ଦେ ମାତରମ୍। ମୁଁ କ୍ରାନ୍ତି ସ୍ୱରୂପାନନ୍ଦ ଗିରି, ରାୟଗଡ଼ା ଋଷିକ୍ଷେତ୍ରରୁ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ସମ୍ପୂର୍ଣ୍ଣ ଭାରତବର୍ଷରେ ସାଧୁସନ୍ଥଙ୍କ ମାନଙ୍କର ଉପରେ ଆକ୍ରମଣ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଆମେ ସମସ୍ତେ ଚିନ୍ତିତ, ଯେହେତୁ ନିରପରାଧ ସାଧୁସନ୍ଥଙ୍କ ଉପରେ କାହିଁକି ଆକ୍ରମଣ ହେଉଛି। ଆମେ ଚାହୁଁଛୁ ଭାରତବର୍ଷରେ ଯେମିତି ବନବାସୀମାନଙ୍କର ସୁରକ୍ଷା ପାଇଁ ବୋଲି ଏଟ୍ରୋସିଟି ଆକ୍ଟ ଅଛି, ବାଳିକାମାନଙ୍କର ସୁରକ୍ଷା ପାଇଁ ଯେମିତି ପସ୍କୋ ଆକ୍ଟ ଅଛି, ଠିକ୍ ସେଇଭଳି ସାଧୁସନ୍ଥଙ୍କର ସୁରକ୍ଷା ପାଇଁ ମଧ୍ୟ ଗୋଟେ ଆକ୍ଟ ଲାଗୁ କରାଯାଉ, ଯାହାଦ୍ୱାରା କି ଆମ ଦେଶରେ ସାଧୁସନ୍ଥ ସୁରକ୍ଷିତ ରହିଲେ ଏ ଦେଶର ଭବିଷ୍ୟତ ଉଜ୍ଜଳ ହେବ। ଏଥିପାଇଁ ଆମେ ଏହି ଦାବି କରୁଛୁ ଯେ ବର୍ତ୍ତମାନ ସମୟରେ ଯେକୌଣସି କାର୍ଯ୍ୟ କରାଯାଉନା କାହିଁକି, ଯାହା ବି ଅନିୟନ୍ତ୍ରିତ ଅଛି ତାକୁ ନିୟନ୍ତ୍ରିତ କରିବା ପାଇଁ ହେଲେ ସାଧୁସନ୍ଥମାନେ ଆଗେଇ ଆସୁଛନ୍ତି। ତେଣୁକରି ସାଧୁସନ୍ଥ ଏ ଦେଶର ଭବିଷ୍ୟତ ଅଟନ୍ତି। ସେମାନଙ୍କୁ ସୁରକ୍ଷା ଦେଲେ ଏ ଦେଶର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ। ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଆଜି ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ଏଇଠି ଏକାଠି ହେଇଛୁ। ତା ସହିତ ଓଡ଼ିଶା ବାହାରୁ ମଧ୍ୟ ପଞ୍ଜାବ ପ୍ରଦେଶରୁ, ଝାଡ଼ଖଣ୍ଡ ପ୍ରଦେଶରୁ ଆମର ସାଧୁସନ୍ଥ ଏଠି ଉପସ୍ଥିତ ଅଛନ୍ତି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ଧନ୍ୟବାଦ।